ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଗୋଟେ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢିଆ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତର ନେକ୍ସଟ ଡେ, ତ ବ୍ଲଗଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ସାବିତ୍ରୀ ବ୍ରତର ବ୍ଲଗଟା ପକେଇଥାନ୍ତି, ବଟ୍ ଆଉ ହେଲାନି କରିବା ପାଇଁ, ଏଡିଟିଂ ହିଁ କରିପାରିଲିନି। ଟିକେ ଦେହ ଭଲ ନାହିଁ। ମୁଁ କହିଲି କାଲି ଇଏ ଥିଲା ତ ବହୁତ ବି କାଲି କଥା ହେଲି, କହିଲି ସେଦିନ କଥା। ତାପରେ ରାତିକି ଭାଇର କଲ୍ ଆଇଲା, ବହୁତ କଥା ହେଲି। ତ ଟିକେ ସକାଳୁ ଏମିତି ରାତିରେ ସବୁ ମୁଡ୍ ଅଫ୍ ପିନ୍ଧି ଶୁଣେଇଥିଲା ବହୁତ, ସକାଳୁ ବି ସେମିତି ହିଁ ଥିଲା। ତ ଫିର ଆଉ କିଛି ଆଜି ଏଡିଟିଂ କଲି, ତ ସେ ବ୍ଲଗଟା ଆଜି ପଠେଇଥାନ୍ତି, ତ କାଲିକି ଦେବି ଆପଣମାନଙ୍କୁ। ତ ଆପଣ ତ ବ୍ଲଗ ହେଲା ସେଇଟା ଦେଖେଇଥିବେ। ଆଉ ଆଜି ଲବ୍ୟର ଗୋଟେ ବହୁତ ବଢିଆ ବହି ଆଇଲା, ତ ସେଥିପାଇଁ ସେ ସକାଳୁ ଏକ୍ସାଇଟେଡ୍ କହିଲା, ମମି ମତେ ପଢେଇ ଦିଅ। ତାକୁ ଘଣ୍ଟାଟି ପଢେଇକି ଆସିଲି। ତ ବର୍ଷା ବହୁତ ସାରା ହଉଛି ନା ବେବି? ହଁ, ତ ବୁକ୍ ଦେଖୋगे ସମସ୍ତେ ପରେ ଦେଖେ। ତ ସାଇନ୍ସର ଗୋଟେ ବୁକ୍ ହେଲା, ତ ସେଟା କାହିଁକି ତାଙ୍କର ଫ୍ରେଣ୍ଡସ୍ ଫୋର୍ଥରେ ଖାଲି ଇଂଲିଶ, ହିନ୍ଦୀ, ମ୍ୟାଥ, EVS ଥାଉଛି, ତ ତାହିଁରେ ବହୁତ କମ୍ ଥାଉ। ତ ଗୋଟେ ଏକ୍ସଟ୍ରା ସାଇନ୍ସର ବହିଟି ଅଲମ୍ପିଆଡ ପାଇଁ ମଗେଇ, ତ ସେଇଟା ପଢୁଛି। ତ ଚାଲନ୍ତୁ, ଆଜି ରୋଷେଇ ଷ୍ଟାର୍ଟ କରୁଛି। ସିମ୍ପଲ ହବ, ବଟ୍ ଆମ ଘରେ ନା, ମୋ ମମି ଘରେ ଯେବେ ବି ସାବିତ୍ରୀ ବ୍ରତ ହଉଥିଲା, ତା ନେକ୍ସଟ ଡେ ଦିନ ଯୋଉ ମୁଗ ଜାଇ ମୁଁ କାଲି ସିଝା କରିଥିଲି, ମୁଗ ଜାଇ ସିଝା ବି ଫ୍ରେଣ୍ଡସ୍ ବହୁତ ବଢିଆ ହେଇଥିଲା ଆଉ ବହୁତ ୟମି ଥିଲା। ସେଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ଜଲ୍ଦି ହଉଛି। କେବେ ବି ମିଠା ଖାଉଥିଲେ ସେଟା ହାଲୁଆ ଯେ ଉପରେ ଘିଅ ପକେଇକି ଖାଇବେ ନା ବେବି? ଆଉ ସକାଳୁ ବି ଟିକେ ଟିକେ ଖାଇଲୁ। ଆଉ ଆଜି ସକାଳେ ବ୍ରେକଫାଷ୍ଟ ବି କଣ ଖାଇଥିଲୁ, ଯୋଉ ସେ ଧୋବଜା ଇଏ କରୁଥିଲା ଘୋଟାଲା, ଅଣ୍ଡା ଧୋବ ମୁଢି ଘୋଟାଲା, ବଟ୍ ଆଜି ଅଣ୍ଡା ପକେଇ ନଥିଲୁ, ଖାଲି ମୁଢି ଘୋଟାଲା ଖାଇଲୁ ନା। ଆଉ ମୁଗ ଜାଇ ସିଝା ଥିଲା, ବାସ୍ ସେଇଟା ବ୍ରେକଫାଷ୍ଟ ଥିଲା। ତ ଏବେ ଚାଲନ୍ତୁ, ଫଟାଫଟ ଆପଣଙ୍କୁ ବଢିଆ ବଢିଆ ରେସିପି ସେୟାର କରୁଛି, ସେଇଟା ଆପଣ ଦେଖନ୍ତୁ। ଆମ ଘରେ ହର ସାବିତ୍ରୀ ଅମାବାସ୍ୟାର ନେକ୍ସଟ ଡେ ପଡୁଛି, ବନୁଛି। ତ ସେ ସବୁ କାଲି ବହୁତ ସାବିତ୍ରୀର ବାବାଙ୍କର ସବୁ କଥା ହଉଥିଲୁ, ତ ସେଥିପାଇଁ ଟିକେ ଭଲ ଲାଗିଲାନି। ତ ସକାଳେ ଏଡିଟିଂ ବି କଲି, ଫିର ଆକୁ ପଢିବାକୁ ଲାଗିଲି, ତ ପଢୁଥିଲୁ। ତ ଚାଲନ୍ତୁ, ଏବେ ଯୋଉ ଯୋଉ ପରିବା ଥିଲା ସେଇଟାରେ ହିଁ କରୁଛି। ଆପଣ ବହୁତ ସାରା ପରିବା ପକେଇ ପାରିବେ। ଲଗା ଗାଜର ଖାଇଦେଲା, କାଟିକି ରଖିଛି ନାଇଁ କି? ତ ଚାଲନ୍ତୁ, ଡାଲି ବଏଲ କରିଦେଇଛି, ଡାଲି ଫୁଟେଇ ସେ ତରକାରୀଟା କରି ଆପଣ ନିଶ୍ଚୟ ଟ୍ରାଏ କରିବେ। ବଟ୍ ପଣିସ ମଞ୍ଜି ହେରିକା ପଡୁଛି, ବଟ୍ ଏଥର ଫ୍ରେଣ୍ଡସ୍ ପଣିସ ହିଁ ମିଳିଲାନି, ତ ମଞ୍ଜି କୋଉଠୁ ଆଣି? ତ ଚାଲନ୍ତୁ, ବିନା ପଣିସ ମଞ୍ଜିରେ ହିଁ ସେ ରେସିପିଟା ସେୟାର କରିବି, ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା, ତାପରେ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ କଥା ହଉଛି। ବହୁତ ବର୍ଷା ହଉଛି ଫ୍ରେଣ୍ଡସ୍, ଏବେ ଟିକେ ତ ଟିକେ ହାଲକା ହାଲକା ମେଘ ପୁରା ଇଏ ହେଇକିରି ଖରା ହେଉଥିଲା, ଆଉ ଥରେ ବର୍ଷା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ମୁଁ ସବୁ ମତଲବ ଡାଲିଟା ବଏଲ୍ କରି ରଖିଦେଇଛି ଆଉ ପରିବା କାଟି ଦେଇଛି। ତ ଏଇଟା କହିପାରିବେ ମୋ ମମି ଘରର ନା ଗୋଟେ ମତଲବ ପରମ୍ପରା କି ନେକ୍ସଟ ଡେ ନା ଜାଇ ବାଲା ମୋର ତରକାରୀ ହେବ ହିଁ ହେବ, କିଛି ବି ହେଇଯାଉ। ଯେଉଁଦିନ ମୁଗ ସିଝା ହେଇଛି, ତା ନେକ୍ସଟ ଡେ ଜାଇ ବାଲା ତରକାରୀ ହେବ। ମୋ ଶାଶୁ ଘରେ କରାଯାଏନି, ମୋର ମମି ଘରେ ନିଶ୍ଚୟ କରାଯାଏ। ଆଉ ବାବାକୁ ବି ବହୁତ ସମସ୍ତଙ୍କୁ ଆମର ପସନ୍ଦ ଥିଲା, ବାବାକୁ ଖାସ୍ କରି ପଣିସ ମଞ୍ଜି ସବୁ ପଡ଼ିଥିଲା, ବଟ୍ ଏଥର ପଣିସ ମଞ୍ଜି ନାହିଁ, କାହିଁକି ଫ୍ରେଣ୍ଡସ୍ ପଣିସ ହିଁ ମିଳିଲାନି। ତ ଚାଲନ୍ତୁ, ଆଜି ଗୋଟେ ଡାଲି ବି ଅଲଗା ବନେଇବି, ତେନ୍ତୁଳି ପକେଇକି ବନେଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ସବୁ ପରିବା ଟିକେ ସରିଯାଇଛି, ଟମାଟୋ ନାହିଁ, ତ ଭାବିଲି ଆଜି ତେନ୍ତୁଳି ପକେଇକି ବନେଇବି, ତ ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଡାଲି ମୁଁ ଅଲରେଡ଼ି ବଏଲ୍ କରିଦେଇଛି, ବାସ୍ ଲୁଣ ହଳଦୀ ପକେଇକି ବଏଲ୍ କରିଦେଇଛି, ଆଉ କିଛି ନାହିଁ। ସିମ୍ପଲ୍ ତଡ଼କାଟା, ବେଶୀ କିଛି ନାହିଁ, ବଟ୍ ଫିର୍ ବି ମୁଁ କରିଥିଲି ଆଉ ବହୁତ ଭଲ ଲାଗିଥିଲା ସେଦିନ, ତ ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ବାସ୍ ସୋରିଷ ତେଲ ନେଇଯାଇଥିଲି, ଜିରା, ସୋରିଷ, ହିଙ୍ଗ ଆଉ ଶୁଖିଲା ମରିଚ, ଆଉ ନେଇଯିବା କଡ଼ି ପତ୍ତା। ଆଉ ଏଥିରେ ମୋଷ୍ଟଲି ଆମେ ପିଆଜ ଆଉ ରସୁଣ ଦେବା। ପିଆଜ ଆମେ ସବୁଦିନ ପକାଉଛେ, ବଟ୍ ଏଥିରେ ରସୁଣ ଦେବା, ତ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କାହିଁକି ଡାଲିଟା ଆମର ଟିକେ ଖଟାଳିଆ ରହିବ, ଟମାଟୋ ପଡ଼ୁନି। ସେମିତି ଟମାଟୋ ପଡ଼ିଲେ ବି ଖଟା ରହୁଛି, ବଟ୍ ଟମାଟୋ ଟେଷ୍ଟ ଅଲଗା ଆସୁଛି, ତେନ୍ତୁଳିର ଅଲଗା ଆସୁଛି। ତ ବାସ୍ ନେଇଯାଇଛି ରସୁଣ, ଟିକେ ଛୋଟ ଛୋଟ କାଟି ନେଇଯାଇଛି। ଆପଣ ଚାହିଁଲେ ଛେଚିକି ନେଇପାରିବେ। ଆକ୍ଚୁଆଲି ଛେଚିକି ନେଲେ ଫ୍ଲେଭର ବେଶୀ ଆସୁଛି, ବଟ୍ ମୁଁ କାଟିକିରି ପକେଇଛି ଆଜି। ଆଉ ପିଆଜ, ଶୁଖିଲା ଲଙ୍କା ନିଶ୍ଚୟ ପକେଇବେ, କଡ଼ି ପତ୍ତା। ବାସ୍ ଡାଲିକୁ ମୁଁ ତଡ଼କା ଲଗେଇ, ସରି, ଡାଲିକୁ ମୁଁ ବଏଲ୍ କରିଥିଲି ପ୍ରେସରରେ, ଯେଉଁ ଆମର ଅରହର ଡାଲି ଥାଉଛି ସେଇଟାକୁ। ତାପରେ ବାସ୍ ପକେଇଦେଲି, ଆଉ କିଛି ନାହିଁ। ଲୁଣ ହେରିକା ସବୁ ମୁଁ ଅଲରେଡ଼ି ବଏଲ୍ କଲା ବେଳକୁ ପକେଇ ଦେଇଛି, ଲୁଣ, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ବାସ୍ ହେଇଗଲା। ଆଉ ତେନ୍ତୁଳିକୁ ଟିକେ ନା ଫ୍ରେଣ୍ଡସ୍ ମୁଁ ଭିଜେଇକି ରଖିଛି, ସେଇଟା ଏଥିରେ ଏଡ଼୍ କରିଦେବି। ତ ବାସ୍ ଟିକେ ଭିଜେଇକି ରଖିଛୁ, ଯେମିତିକି ତା'ର ରସ ବାହାରି ପଡ଼ିବ, ସେ ରସଟା ଖାଲି ଏଥିରେ ଦେବା, ବାସ୍ ହେଇଗଲା। ଫୁଟିଲେ ଟିକେ ଧନିଆ ପତ୍ରରେ ଆପଣ ବାସ୍ ଇଏ କରିଦେବେ। ଚାହିଁଲେ ତ ଟିକେ ଧନିଆ ପାଉଡ଼ର ବି ପକାଇ ପାରିବେ, ବଟ୍ ମୁଁ ଧନିଆ ପାଉଡ଼ର କିଛି ପକାଇନି। ବାସ୍ ସେଇଟା ଫୁଟିଲା ପରେ ଧନିଆ ପତ୍ର ପକାଇଛି। ବାସ୍ ଆମର ୟମି ବାଲା ଗୋଟେ ଡାଲି ବହୁତ ବଢ଼ିଆ ଥିଲା। ଆପଣ ଏଥିରେ ଗୁଡ଼ ବି ପକାଇ ପାରିବେ, ବଟ୍ ମୁଁ ତ ଗୁଡ଼ ପକାଇନି, କାହିଁକି ପିଲାମାନଙ୍କୁ ପସନ୍ଦ ନାହିଁ, ମୋତେ ବି ଏତେ ପସନ୍ଦ ନାହିଁ। ତ ଏଇଟା ତ ଫ୍ରେଣ୍ଡ ଜଣା ନାହିଁ, ଯେବେ ବାବା ଥିଲେ ନା, ସେ ଟାଇମ୍ରୁ ଟିକେ BP ଲୋ ହେଇଯାଇଥିଲା। ତ ମଝିରେ ମଝିରେ BP ମୋର ଲୋ ହେଇଯାଉଛି, ସେଥିପାଇଁ ଆଜି ଟିକେ ଭିଡ଼ିଓ ବି ସୁଟ୍ କରିପାରିନଥିଲି। ଆଉ BP ଲୋ ହେଇଲେ ନା ଟିକେ ମୋତେ ଚକ୍କର ଆସୁଛି, ମତଲବ ବୁଲେଇ ଲାଗୁଛି। ତ ମୋତେ ସକାଳୁ ଆଜି ଟିକେ ସେମିତି ଲାଗୁଥିଲା, ବଟ୍ ମୁଁ କହିଲି ନାଇଁ, ଏଇଟା ବହୁତ ବଢ଼ିଆ ରେସିପିଟା, ଆଜି ଗୋଟେ ବ୍ଲଗ୍ ବନେଇବି ସାବିତ୍ରୀ ନେକ୍ସଟ ଏଇଟା। ତ ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଏବେ ଡାଲି ଫୁଟେଇଦେଲି। ଆଜି ଡାଲିରେ ଆଉ ଟମାଟୋ କମ୍ ଥିଲା, ତ ଟିକେ ତେନ୍ତୁଳି ପକେଇ ଡାଲି କରୁଛି। ଟିକେ ସେଥିରେ ଗୁଡ଼ ପକେଇଲେ ଭଲ ଲାଗେ, ଗୋଟେ ପିଲାମାନଙ୍କୁ ଭଲ ଲାଗେ। ମୋତେ ବି ଗୁଡ଼ର ହେଲେ ମିଠା ଡାଲି ଏତେ ପସନ୍ଦ ନାହିଁ। ତ ଟିକେ ରସୁଣ ତଡ଼କା ଦେଇଛି, ତ ଖଟାରେ ଭଲ ଲାଗିବ। କଡ଼ିପତ୍ର ସବୁ ପକେଇଦେଲି। ତ ଏବେ ପକେଇବା ଯେଉଁ ମେଇନ୍ ଆମର ଜାଇ ଟିକେ ଯେଉଁ ରଖିଥିଲି, ତାଟିଆଟି ଜାଇ ରଖିଥିଲି ଇଏ କରିକିରି। ବଟ୍ ଏଇଟା ଟିକେ ନା ଫ୍ରିଜରେ ଥିଲା, ତ ଥଣ୍ଡା ହେଇଥିଲା, ତ ଟିକେ ପାଣିରେ ବାହାରିକି ବାହାର ଥିଲା, ପାଣିରେ ଭିଜେଇକି ରଖିଛି ପାଣି ଭିତରେ ଆଉଥରେ। ତାପରେ ପରିବା କାଟି ଦେଇଛି ମୁଁ, ଆଳୁ, ଗାଜର, ଏଇଟା ପତ୍ରକୋବି ଆଉ ଏଇଟା ବାଇଗଣ। ଟିକେ ମଞ୍ଜି ମଞ୍ଜି ସେ ବଟ ହେଇଯିବ। ଆଉ କିଛି ପରିବା ନଥିଲା, ଏତିକି ଥିଲା। କାଲିକି ଯାଇକିରି ଆଣି, ନହେଲେ ଇଭିନିଂ ଯାଇକିରି ଆଣି। ତ ଏତିକି ପରିବା ପକେଇକିରି ବନେଇବା ସେ ରେସିପି। ଯଦି ଆପଣଙ୍କ ପାଖରେ ବୋଇତାଳୁ ଅଛି, କଖାରୁ ଅଛି ବା ଆଉ କିଛି ବି ଅଛି, ତ ଆପଣ ପକେଇ ପାରିବେ। ଚାଲନ୍ତୁ ଫଟାଫଟ। ଫାର୍ଷ୍ଟ ନା ଫ୍ରେଣ୍ଡସ୍, ଏକୁ ସବୁଟାକୁ ଟିକେ ପ୍ରେସରରେ ସିଝେଇ ଦେବା। ତ ଫ୍ରେଣ୍ଡସ୍, ଏଠି ଡାଲି ସିଝେଇଥିଲି, ତ ସେଇଟାରେ ହିଁ କରିଦେଇ ପ୍ରେସରରେ। ବାସ୍ ଗୋଟେ ସିଟି ଦେବା। ବାସ୍, ସେଠି ମୁଁ ପାଣି ଦେଇଦେଲି, ହାଲକା ପାଣି ଦେବେ। ଆଉ ଟିକେ ହଳଦୀ। ବାସ୍, ଏଇଟା ସିଟି ଲଗେଇଲେ, ଗୋଟେ ସିଟି। ତ ଫ୍ରେଣ୍ଡ, ସେଇଟା ବସିଥିଲେ, ଏଇଟାରେ ଗ୍ୟାସ୍ ସିଟି ଆସିବ ଗୋଟେ। ତେବେ ଯେ ଆମେ ଏବେ ଉପରେ ତରକାରୀ ବସେଇବାର ଷ୍ଟାର୍ଟ କରିଦେବା। ଉପରେ ବସେଇ ଦେଇ ତରକାରୀ ସାଇଡ଼୍। ତ ଫ୍ରେଣ୍ଡ, ସେଇଠି ଅଦା, ରସୁଣ ଆଉ ଟିକେ ଜିରା କୁଟି ଦେ। ଏଇଟା ବାଟି ଆନି କୁଟିକି ବନେଇବା ଛେଚିକିରି। ସେଠି ତଡ଼କା ଲଗେଇଦବା, ଟିକେ ଜିରା, ସୋରିଷ, ଏବେ ଟିକେ କଡ଼ି ପତ୍ର ଆଉ ପିଆଜ। ତାପରେ ସେଇଠି ଏତିକି ପିଆଜ ଛେଚିବା ପକେଇଦବା। ଏବେ ଛେଚି ଥିଲା। ଟିକେ ପିଆଜଟା ଭାଜିବା। ତାପରେ ପିଆଜ ଟିକେ ଭାଜି ହେଇଗଲା, ତାପରେ ଅଦା ରସୁଣ ସେଥିରେ ପକେଇଦେବା। ଏଇଟା ପକେଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଗ୍ରାଇଣ୍ଡ କଲେ ବି ହେବ, ବଟ୍ ଛେଚିଲେ ଫ୍ରେଣ୍ଡସ୍ ବିଲକୁଲ ଅଲଗା ଫ୍ଲେଭର ଆସିବ ତାର। ପକେଇବା ଟମାଟୋ, ଟିକେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର 2 ଚାମଚ, ଲାଲ ମିର୍ଚ ଆଉ ଲୁଣ। ଏଥିରେ ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ ସେଇଟା। ଗୋଟେ ଦୁଇଟା ଗରମ ମସଲା। Yes. କାନ୍ଦା ସହିତ। ତ ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲା। ଏବେ ଜେରକ୍ସ ଜାଇ ପକେଇବା। ତ ଫ୍ରେଣ୍ଡସ୍, ସେଇଟା ଟିକେ ସିଝେଇ ଦେବା। ସେଠି ଗୋଟେ ସିଟି ପଳେଇଲାଣି, ଗ୍ୟାସ୍ ବନ୍ଦ କରିଦେବା। ପ୍ରେସରରେ ବି ହେଇଯିବ।
ସେଠି ତରକାରୀ ବସେଇଦେଲି ଆଉ ସେପଟେ ଯେଉଁ ପରିବା ସିଝା ବସିଥିଲା, ସେଠି ବି ଗୋଟେ ସିଟି ପଳେଇ ଆଇଲା, ତ ବନ୍ଦ କରି ରଖିଦେଇଛି। ବାସ୍, ସେଇଟା ସିଝିଲା ବେଳକୁ ସେଇଟା ହାୱା ପଳେଇଥିବ, ତ ପକେଇଦେବା। ବାସ୍, ଆମର ୟମି ତରକାରୀ ହେଇଯିବ। ସେଇଟା ଟିକେ ଧନିଆ ପତ୍ର କାଟିକି ରଖିଦେଉଛି। ଆଉ ଆଜି କିଛି ନାହିଁ, କ'ଣ ଯେ କାକୁଡ଼ି ଆମ୍ବ ଅଛି ଖାଇବେ। ଆମ୍ବ, କାକୁଡ଼ି, ଭାତ, ଡାଲି, ମୁଗ ଜାଇ ତରକାରୀ। ତ ଆପଣମାନେ ମୁଗ ଜାଇ ତରକାରୀ କିଏ କରୁଛେ? ଗଞ୍ଜାମର ଯିଏ ସାଇଡ଼୍ ରହିଥିବେ ସାୟଦ କରୁଥିବେ, ବାକି କୁଆଡ଼ର ତ ଜାଣିନି। ଲଭ୍ୟ ପଢ଼ିକିରି ହେଇଗଲା ଗୋଟେ ଲେସନ୍, ତ ପୁରା ଖୁସି ହେଇଯାଇଛି। ଲିଭିଂ ଥିଙ୍ଗ ନନ୍ ଲିଭିଂ ଥିଙ୍ଗ କଲା, ପୁରା ବାଲକୋନିରେ ବସିକି ପଢ଼ିଲା। ତାକୁ ମଜା ଆସିଲା ସେ ଲେସନ୍ଟା ପଢ଼ିକିରି। ନୂଆ ବୁକ୍ସ ଦେଖିଲେ ଗୋଟେ ଦିନ ପୁରା ଏକ୍ସାଇଟେଡ୍ ଫ୍ରେଣ୍ଡ, ତାପରେ ପୁରୁଣା ହେଇଗଲା ଆଉ ନାହିଁ। ତ ଫ୍ରେଣ୍ଡ, ଦେଖ, ଆସିଲା କହିବାକୁ, ଖାଲି ନୂଆ ବୁକ୍ସ ଥିଲେ ଏକ୍ସାଇଟେଡ୍, ତା ପୁରୁଣା ହେଇଗଲା ଏକ୍ସାଇଟେଡ୍ ନାହିଁ ନା? ନାଇଁ, ଦେଖାଯାଉନି। ପଢୁଛୁ? ବିଲକୁଲ ନୂଆ ଥିଲା। କେତେ ଧାଉଁଛି ଘରେ, ପୁରା ହାଲିଆ ହେଇଗଲାଣି ନାଇଁ କି? ଆଜି ସକାଳେ ଗାଧେଇନି, ବହୁତ ଥଣ୍ଡା ଲାଗୁଛି ଆଜି। ମୁଁ କହିଲି ଜ୍ୟାକେଟ ସବୁ ବାହାର କରେ, ସେଥିପାଇଁ ଆଜି ଟିକେ ଟିକେ ମତଲବ ଗରମ ଥିଲା, ମଝିରେ ଟିକେ ଖରା ହେଇଥିଲା। ଦେଖିବା। ଜାଇ ପୁରା ସିଝିଗଲାଣି। ଦେଖ, ପରିବା ବି ପୁରା ସିଝିଯାଇଛି। ବାସ୍, ମିକ୍ସ କରିଦେବା।
ତ ଫ୍ରେଣ୍ଡ, ସେଇଠି ପରିବା ପଡ଼ିଛି, ଆଳୁ, ଗାଜର ସେଗୁଡ଼ା ଟିକେ ପ୍ରେସ୍ କରିଦେବା, ଭଲ ଭାବେ ଦବେଇ ଦେବା, ତାକି ତରକାରୀଟା ଆମର ଲଟପଟି ହେବ। ସେମିତି ବୋଇତାଳୁ, ଲାଉ କିଛି ପଡ଼ିଥିଲେ ତ ଫଟାଫଟ ସିଝିଯାଉଛି, ବଟ୍ ଆଳୁ ପାଇଁ ଏମିତି ଟିକେ ଦବାଇବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆହୁରି 2-3 ମିନିଟ୍ ସିଝେଇବା, ତାପରେ ଧନିଆ ପତ୍ର।
ତ ଫ୍ରେଣ୍ଡ, ସେଇଠି ସାଙ୍ଗେ ସାଙ୍ଗେ ରୋଷେଇ ସରୁ ସରୁ ମୁଁ କିଚେନ୍ ବି ଟିକେ ସଫା କରିଥିଲି। ଏମିତି ଏମିତି ପରିବା ହେରିକା କାଟୁଛ ନା, ତ ତା'ର କିଛି ନା କିଛି ପଡ଼ିକି ଥାଉଛି, ତ ସେଗୁଡ଼ା ସଫା କରି ରଖିଦେଉଛି। ମୁଁ ଟିକେ ଭଲ ଲାଗୁନି, ତ ଦୋପହର କାମ ଟିକେ କମ୍ ହେଇଯିବ, ତ ସେମିତି ବି କରିଦେଉଛି। ବଟ୍ ଆଜି ମୁଁ କହିଲି ଟିକେ ସବୁ କାମ ସରେଇଦେବି, ଖରାବେଳେ ରେଷ୍ଟ କରିବି, ସେଥିପାଇଁ ଫଟାଫଟ ସବୁ କାମ କରିଦେଉଛି। ଆଉ ଦେଖନ୍ତୁ ତରକାରୀ କେମିତି କ'ଣ ହେଲାଣି। ଫ୍ରେଣ୍ଡସ୍, ଲାଷ୍ଟରେ ପକାଇଦେବା ଧନିଆ ପତ୍ର। ଆଉ କିଛି ପକାଇବା ଦରକାର ନାହିଁ, ଆମେ ଅଲରେଡ଼ି ଗରମ ମସଲା ବି ପକାଇଥିଲେ। ବାସ୍, ଆମର ୟମି ବାଲା ଜାଇ ତରକାରୀ ରେଡ଼ି। ତ ଫ୍ରେଣ୍ଡସ୍, କହିଥିଲି ଟିକେ ବିପି ଲୋ ସକାଳୁ ଲାଗୁଛି, ତ ଆଉ କିଛି ବନେଇନି, ବାସ୍ ଭାତ ଡାଲି ଆପଣଙ୍କୁ ଦେଖେଇଲି, ତେନ୍ତୁଳି ବାଲା, ମତଲବ ତେନ୍ତୁଳି ପକାଇ ଟିକେ ଡାଲି ଆଉ ସେ ଯେଉଁ ଜାଇ ତରକାରୀ। ବାସ୍, ଏଇ ଟିକେ ଆମ୍ବ ଥିଲା, ଆମ୍ବ, କାକୁଡ଼ି, ଗାଜର, ବାସ୍ ଏଇଟା ହିଁ ଆଜି ଖାଇବୁ। ଆମର ଲଞ୍ଚ ଥିଲା ଏଇଟା। ବଟ୍ ବହୁତ ସିମ୍ପଲ୍ ବନେଇଛି ଫ୍ରେଣ୍ଡସ୍, ବଟ୍ ବହୁତ ୟମି ଲାଗୁଛି। ମୋର ମତଲବ ଫେଭରେଟ୍ ଆପଣମାନେ କହିପାରିବେ ସାବିତ୍ରୀ ବ୍ରତର ନେକ୍ସଟ ଡେର ଏ ଥାଳିଟା। ଆଉ ପୁଅ ବି ଯେବେ ବି ସର୍ଭ କରୁଛି, ଏବେ ଟିକେ ତା'ର ମତଲବ ସ୍କୁଲର ଯେଉଁ ଏକ୍ଜାମ୍ ହେରିକା ସରିଲା ନା କଲେଜର, ତ ଟିକେ ଆସିକିରି ହେଲ୍ପ କରିଦେଉଛି। ତ ଆଉ ଯେବେ ବି ସିଏ ଆକ୍ଚୁଆଲି ରୋଷେଇ ଖାଇବାକୁ ବାଢ଼ିଲା ଆସିକି ଆସିବ ସିଏ, ଲଭ ବି, ମତଲବ କିଏ ବି ଥିଲେ ମୋର ହେଲ୍ପ କରିବେ ହିଁ କରିବେ। ତ ଆସନ୍ତି, ଟିକେ ହେଲ୍ପ କରିଦେଉ। ତ ବାସ୍, ଏବେ ସର୍ଭ କରୁଛି ଯେଉଁ ବି ଆମେ କରିଥିଲୁ। ତ ବାସ୍, ଆଜିର ଫ୍ରେଣ୍ଡସ୍ ଏ ଯେଉଁ ଥାଳିଟା ଏମିତି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କରିବେ। ଆଉ ଜାଇ ତ ସମସ୍ତ ପାଖରେ ଥାଉଛି, ତ ଥରେ ଟ୍ରାଏ କରିବେ ଯଦି କରିନାହାନ୍ତି ଏମିତି। ଆକ୍ଚୁଆଲି ଆମ ଗଞ୍ଜାମ ସାଇଡ଼୍ରେ ତ ଫ୍ରେଣ୍ଡସ୍ ବନାଉଥିବେ ସମସ୍ତେ, ଯିଏ ଜାଣିନାହାନ୍ତି କି ବି ଟ୍ରାଏ କରିନାହାନ୍ତି, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଟ୍ରାଏ କରିସାରିଲେ ମୋତେ କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ସାବିତ୍ରୀ ବ୍ରତ ବ୍ଲଗ୍ରେ ବହୁତ ସାରା କମେଣ୍ଟ କରିଥିଲେ, ଆପଣଙ୍କର ଏକ୍ସପିରିଏନ୍ସ ମୋତେ ସେୟାର କରିଥିଲେ, ତ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଦିଲ ସେ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଉ କିଛି ମୁଁ ରେସିପି ଆଗକୁ ସେୟାର କରୁନି, ଆଗକୁ ଟିକେ ମୋର ଫଟୋ ଅଛି, ଦେଖିନେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। କାହିଁକି ଫ୍ରେଣ୍ଡ, ଖାଇସାରିଲା ପରେ ବିପି ଆଉ ଟିକେ ଲୋ ହେଇଥିଲା, ତ ଆଉ କିଛି ବି ବ୍ଲଗ୍ କରିନଥିଲି, ଭିଡ଼ିଓ ସୁଟ୍ କରିନଥିଲି, ସେଥିପାଇଁ ଦେଇନି। ତ ରହିଲି ଏଇଠି, ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ତ ଦେଖନ୍ତୁ, ପୁଅକୁ ଘିଅ ଟିକେ ପକାଇଦେଲେ ଭାତ ଆଉ ଡାଲିରେ, ପିଲାମାନଙ୍କୁ କିଛି ଦରକାର ନାହିଁ, ବାସ୍ ଭାତ ଡାଲିରେ ଘିଅ ଆଣି ସେମାନେ ଖାଇଦେବେ। ତ ବାସ୍, ଆଜିର ଲଞ୍ଚ ଦେଖନ୍ତୁ।
ଫ୍ରେଣ୍ଡ, ସାବିତ୍ରୀ ଅମାବାସ୍ୟାର ନେକ୍ସଟ ଡେ ସ୍ପେଶାଲ ଥାଳି, ଘିଅ ପକେଇକି ଭାତ, ଡାଲି, ଆମ୍ବ, କାକୁଡ଼ି ଆଉ ଆମର ସ୍ପେଶାଲ ତରକାରୀ।